ଆଲୋଚନା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବାସଭବନରେ ଡାକ୍ତର ସଂଘର କର୍ମକର୍ତ୍ତା, କିନ୍ତୁ ଆଲୋଚନା ହୋଇପାରିନାହିଁ, କାରଣ ଆଲୋଚନାର ଲାଇଭ ଷ୍ଟ୍ରିମିଂ ପାଇଁ ଦାବି କରିଛନ୍ତି ଡାକ୍ତରମାନେ। ସେମାନେ ଏ ଜିଦ୍ରେ ଅଡ଼ି ବସିଛନ୍ତି, ସେମାନଙ୍କୁ ବୁଝାସୁଝା କରୁଛନ୍ତି ମମତା ବାନାର୍ଜୀ। ଆଜି ସକାଳେ ନିଜେ ମମତା ବାନାର୍ଜୀ ଡାକ୍ତରଙ୍କ ଆନ୍ଦୋଳନ ସ୍ଥଳକୁ ଯାଇଥିଲେ। କହିଥିଲେ, ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ଦିଦି ଭାବରେ ଆସିଛି। ଆପଣମାନେ ଏତେ ଦିନ ହେଲାଣି ଆନ୍ଦୋଳନ କରୁଛନ୍ତି, ବର୍ଷାରେ ଭିଜୁଛନ୍ତି, ତାହା ଆଦୌ ମୋତେ ଭଲ ଲାଗୁନି। ଡାକ୍ତରଙ୍କ ସବୁ ପ୍ରତିଶ୍ରୁତି ପୂରଣ କରିବା ଦିଗରେ କାମ କରିବାକୁ ସେ ଏବଂ ତାଙ୍କ ସରକାର ପ୍ରତିଶ୍ରୁତିବଦ୍ଧ। ଡାକ୍ତରଙ୍କ ଦୁଷ୍କର୍ମ ଏବଂ ମାସେରୁ ଅଧିକ ସମୟ ହେଲାଣି ତାଙ୍କର ଆନ୍ଦୋଳନ। ଏହାଦ୍ୱାରା ରୋଗୀ ସେବା ଗଭୀର ଭାବରେ ପଶ୍ଚିମବଙ୍ଗରେ ପ୍ରଭାବିତ ହୋଇଛି। ଡାକ୍ତରଙ୍କ ଆନ୍ଦୋଳନ ପ୍ରତି ସମବେଦନା ଜଣାଇ ଆଜି ସକାଳେ ଦିଦି କହିଥିଲେ ଯେ ଆନ୍ଦୋଳନ କରିବାର ଅଧିକାର ଡାକ୍ତରମାନଙ୍କର ରହିଛି, ମୁଁ ମଧ୍ୟ ଆନ୍ଦୋଳନର ଏକ ଅଂଶ। ମମତା ଆହୁରି କହିଛନ୍ତି, ସେ ଏକା ଚାହିଁଲେ ସବୁ ଦାବି ପୂରଣ କରିପାରିବେ ନାହିଁ। ମୁଖ୍ୟ ସଚିବ, ଗୃହ ସଚିବ ଓ ଡିଜିପିଙ୍କ ସହିତ ଆଲୋଚନା କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି। ଦାବିଗୁଡ଼ିକର ସମାଧାନ ପାଇଁ କିଛି ସମୟ ଦରକାର, ତେଣୁ ଡାକ୍ତରମାନେ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦିଅନ୍ତୁ। ସେ ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ। ଡାକ୍ତରମାନଙ୍କ ପ୍ରମୁଖ ଦାବି ମଧ୍ୟରେ ରହିଛି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ପ୍ରମାଣ ନଷ୍ଟଠାରୁ ଆରମ୍ଭ କରି ଅନ୍ୟ ଅପରାଧ ପାଇଁ ଦାୟୀ ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, କୋଲକାତା ପୋଲିସ କମିଶନର ବିନୀତ ଗୋଏଲ ଏବଂ ସ୍ୱାସ୍ଥ୍ୟ ସଚିବ ନାରାୟଣ ସ୍ୱରୂପ ନିଗମଙ୍କ ଇସ୍ତଫା, ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ନିରାପତ୍ତା, ସରକାରୀ ପ୍ରତିଷ୍ଠାନରେ ଧମକ ସଂସ୍କୃତି ବନ୍ଦ କରିବା ପ୍ରଭୃତି। ତେଣୁ ଏ ଦାବି ସମ୍ପର୍କରେ ଏପର୍ଯ୍ୟନ୍ତ ଆଲୋଚନା ହୋଇପାରିନାହିଁ।